ଢେଙ୍କିକୋଟ:ଥଣ୍ଡା ବୋଝେଇ ଟ୍ରକ ଧକ୍କାରେ ହାଇୱା ଟ୍ରକ ର ତେଲ ଟାଙ୍କି ଫାଟିଲା। ଢେଙ୍କିକୋଟ କରଞ୍ଜିଆ NH 220ର ଦୁର୍ଗା ମଣ୍ଡପ ନିକଟରେ ଆଜି ସକାଳ 9ଟାରେ ଥଣ୍ଡା ବୋଝେଇ ଟ୍ରକ୍ ବ୍ରେକ୍ କରୁଥିବା ବେଳେ ହାଇୱା ଟ୍ରକ୍ ମାଡ଼ି ଆସିବାରୁ ହାଇୱାର ଟାଙ୍କି ଥଣ୍ଡା ବୋଝେଇ ଟ୍ରକ୍ ଧକ୍କାରେ ଫାଟି ରାସ୍ତା ସାରା ତେଲ ଭାସି ଯାଇଛି, ଯଦ୍ୱାରା NH 220 ଅଧଘଣ୍ଟା ଧରି ଜାମ୍ ରହିଥିଲା। ସ୍ଥାନୀୟ ଲୋକେ ଟ୍ରକ୍ ଦୁଇଟିକୁ ସାଇଡ୍ କରାଇ ଗାଡ଼ି ଚଳାଚଳ ସ୍ୱାଭାବିକ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ହଁ।